ସ୍କୁଲ ଭିତରେ ମଦ ବୋତଲ, ବାହାରେ ପିଲା। କ୍ଲାସ ଭିତରେ ପଡ଼ିଛି ମଦ ବୋତଲ ଓ ଗ୍ଲାସ। ଏପଟେ ଗଛ ମୂଳେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ ବରମୁଣ୍ଡା ଅଞ୍ଚଳର ଏ ହେଉଛି ଦୃଶ୍ୟ। ଗତ ରାତିରେ ବିଜେପିର କାର୍ଯ୍ୟକ୍ରମ ଚାଲିଥିଲା, କର୍ପୋରେଟର ଉପସ୍ଥିତ ଥିବା ମିଳିଛି ସୂଚନା। ତେବେ କୁହାଯାଉଛି, ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ଏମିତି ଘଟଣା ଘଟି ଚାଲିଛି ସ୍କୁଲରେ। ତେବେ ଏଥିପାଇଁ ଦାୟୀ କିଏ? ଗୋଟେ ସ୍କୁଲ ଭିତରେ ଏମିତି କରିବା କେତେ ଦୂର ଠିକ୍ ବୋଲି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆମେ 10ଟା ବେଳେ ସ୍କୁଲକୁ ଆସିଲୁ। ଆମେ ଆସିଲା ବେଳେ ଆମ କ୍ଲାସ୍ ରୁମ୍ ଆଗରେ କାଚ ପଡ଼ିଛି, କାଚ ପୁରା ଭର୍ତ୍ତି ହେଇଥିଲା। ସେଇଥିପାଇଁ ଆମେ ବାହାରେ ବସିଥିଲୁ ପାଲରେ। ମଦ କାଚ ବହୁତ ପଡ଼ିଥିଲା।
ଆମେ 10ଟାରେ ସ୍କୁଲ ଆସିଥିଲୁ। ଆମ କ୍ଲାସ୍ ରୁମ୍ରେ କାଚ ପଡ଼ିଥିଲା, ମଦ କାଚ। ଆମେ ଘଣ୍ଟାଏ ବାହାରେ ବସିଲୁ। ଆମେ ସାହିତ୍ୟ ବହିର ପଢ଼ିଲୁ। ଜଣେ ବାହାରୁ ଆସିକି ସଫା କଲେ।
ସୂଚନା ଅନୁସାରେ, ଭୁବନେଶ୍ୱର ବରମୁଣ୍ଡା ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ସକାଳ 10ଟା ବେଳକୁ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ପିଲାମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାରେ ଏକ ଘଣ୍ଟା କାଳ ପିଲାମାନେ ଏକ ପାଲ ଉପରେ ବସି ପାଠ ପଢିଛନ୍ତି।
ନାଇଁ, ସେଟା ଆଜି ନୁହଁ, ସେଟା ବହୁତ ଥର ଏମିତି ଭଙ୍ଗା ହେଉଛି। କାରଣ ସ୍କୁଲ ଯେହେତୁ ଏଠି ଏଇଟା ଗୋଟେ ଗେଟ୍ ଖୋଲା ରହୁଛି, ବହୁତ ସମୟ ମଦ ପିଇବାକୁ ପିଲା ବସି ଆସୁଛନ୍ତି, ପୋଲିସ ବି ଗାଇଡାନ୍ସ ନାହିଁ। ନା, ସେମିତି କିଛି ନାହିଁ। ସେ ସବୁଦିନ ରାତିରେ ପ୍ରାୟ ଏଠି ବହୁତ ଆସୁଛନ୍ତି, ମାନେ ଯେଉଁ ଇଏ ଅସାମାଜିକ ଯୁବକ ଆସୁଛନ୍ତି, ରାତିରେ ମଦ ପିଉଛନ୍ତି। କାରଣ ଏଠି ତ କିଛି ଲାଇଟ୍ ଫାଇଟ୍ ବ୍ୟବସ୍ଥା ବି ନାହିଁ, କୌଣସି ଇଏ ବି ମାନେ ଲାଇଟ୍ ଆମେ ଯାହା ଲଗେଇଛୁ ତାହା ସଠିକ୍ ହେଉନାହିଁ। କାରଣ ଏଠି ମଦ ପିଉଛନ୍ତି, ରାତିରେ ମଦ ବୋତଲ ଫୋପାଡ଼ି ଦେଇ ପଳାଉଛନ୍ତି।
ଏନେଇ ସ୍କୁଲ ହେଡମାଷ୍ଟର କହିଛନ୍ତି, ଏ ବାବଦରେ ଆମେ କିଛି ବି ଜାଣିନୁ। ଏମିତି ଅନେକ ଥର ହେଲାଣି। ଆମେ ଘରକୁ ଗଲା ପରେ କ'ଣ ହେଉଛି ସେ ବାବଦରେ ଆମ ପାଖରେ କୌଣସି ପ୍ରକାରର ଖବର ନାହିଁ।
ନାଇଁ, କାଲି ମୁଁ ତ ଜାଣିନି। ମୁଁ ଆଜି ଯେତେବେଳେ ସକାଳେ 10ଟା ବେଳେ ଆସିଲା ବେଳକୁ ଆମର ଯେଉଁ ଗେଟ୍ ବାହାରେ ସବୁ ମଦ ବୋତଲ ପଡ଼ିଥିଲା। ସେଇଟା ତ ଆମେ ପିଲାଙ୍କୁ ଆଉ କେମିତି ବସେଇବୁ? ବାହାରେ ବସେଇଲୁ। ତାପରେ ଜଣେ ସ୍ତ୍ରୀ ଲୋକକୁ ଆସିକି ସଫା କଲା ପରେ ଆମେ ଭିତରେ ଆଣିଲୁ ପିଲାଙ୍କୁ।
ମଦ ବୋତଲ କିଏ ପକେଇଲା?
କେମିତି ଜାଣିବୁ ଆମେ ମଦ ବୋତଲ କିଏ ପକେଇଲା? ଆମର ତ ତାଲା ପଡ଼ିଥିଲା, ସେ ବାହାର ଆଡ଼ୁ ଛାଟିଛନ୍ତି, ଆମେ ଜାଣିବୁ କେମିତି? ନା କ'ଣ, ଆମେ କିଛି ଜାଣିନୁ।
ଆପଣ ଇନକ୍ୱାରି କରିନାହାନ୍ତି ଯେ କାଲି କଣ ହଉଥିଲା?
ନା। ନାଇଁ।
କଣ ଆପଣଙ୍କ ଅଜାଣତରେ ଏଠି କାର୍ଯ୍ୟକ୍ରମ ହଉଛି?
ହଁ, ଆମେ ଆଉ କେମିତି ଜାଣିବୁ? କାହିଁକି ନା ଚାବିଟା ବି ନାଇଁ, ହେଲେ ବି ଚାବିଟା ଅଙ୍ଗନବାଡ଼ି ବି ଆ ଭିତରେ ଅଛି ନା, ଅଙ୍ଗନବାଡ଼ି ପାଖରେ ବି ଗୋଟେ ଚାବି ଅଛି।
ଆପଣ ସ୍କୁଲର ହେଡମାଷ୍ଟର।
ମୁଁ କେମିତି ଜାଣିବି କ'ଣ ହେଲା? ନାଇଁ, ମୋତେ କିଛି କେହି ଜଣେଇ ନାହାନ୍ତି। ନାଇଁ, ଥାନା କେମିତି? ମୁଁ ଆମର କର୍ପୋରେଟରଙ୍କୁ ଜଣେଇବି, ତାପରେ ଆମର ବିଓ ମ୍ୟାଡ଼ାମ୍ କହିଲା ପରେ ସେ କ'ଣ କହୁଛନ୍ତି ତାପରେ ମୁଁ ଜଣେଇବି।
ସେପଟେ ପିଲାମାନେ କହୁଛନ୍ତି, ଏଠି କିଛି କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଥିପାଇଁ ଏଭଳି କିଛି ପଡ଼ିଛି। ସେପଟେ କୌଣସି ସୂତ୍ରରୁ ଜଣାପଡ଼ିଥିଲା ଯେ ଗତ ରାତିରେ ବିଜେପିର କାର୍ଯ୍ୟକ୍ରମ ଚାଲିଥିଲା ଓ ସେହି କାର୍ଯ୍ୟକ୍ରମରେ କର୍ପୋରେଟର ମଧ୍ୟ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।